ଶଳା ବବି, ଏମାନେ ଏଠି କେବେଠାରୁ ଛିଡ଼ା ହେଲେଣି ବେ?
ଏବେ ଏବେ।
ଏଇ, ରାତିକୁ କେତେ ନଉଛୁ? ଆରେ, କେତେ ନଉଛୁ? ଏମାନେ ଏଟା କଣ କିଛି କହୁନି ବେ।
ଭାଇ।
ହଁ।
ଭାଇ, ସେ କିଛି କହିପାରିବନି। ମନେ ମନେ ଆମେ ଏମିତି ସୁଯୋଗ ଖୋଜୁଥିଲେ।
ଆଚ୍ଛା।
ସମୟ ନଷ୍ଟ ନ କରି ଚାଲ, ମାଲଟାକୁ ଉଠେଇ ନବା।
ଏ, ନା, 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 ଯା, ଯା, ଯା। ଉଠେଇ ନବା, ଉଠେଇ ନିଅ ଭାଇ। ମଣିଷ ଆଜି ସକାଳୁ କାହା ମୁହଁ ଚାହିଁଥିଲା କେଜାଣି। ଖାଇବା ଭଲ, ପିଇବା ଭଲ, ମାଉଁସ ଭଲ, ଝୋଳ ଭଲ, ଏଇଟା ବି ଭଲ। ଏ ଫୁଲେଇ! ଆମେ ମାଗଣା ଖାଇବା ନୁହଁ ମ। ସେତେବେଳୁ ମନେ ମନେ ଖୋଜୁଥିଲି, ୟା ଦଲାଲଟା ଗଲା କୁଆଡେ। ଓ ବୁଢାବାବୁ, ଆମେ ପାଞ୍ଚ ଜଣ ଥିଲୁ, ମୋସ କରିଛୁ। ମୁଣ୍ଡ ପିଛା କେତେ ନଉଛୁ କହ? 500 ନା 1000? କେତେ ନଉଛୁ? ମୁଁ ତତେ 10,000 ଦଉଛି। ଖୁସି ତ? ଆରେ, କିନ୍ତୁ ଏମିତି ଛୋଟ ଛୋଟ ପିଲା ଗୁଡାକୁ ରାସ୍ତା କଡ଼ରେ ଠିଆ କଲେ ଭଲ ନୁହଁ ରେ। ଟ୍ରକ୍ ବାଲା, ଅଟୋ ବାଲା ଏମାନେ ପୁରା ଅଳିଆ କରିଦେବେ। ଗୋଟେ କାମ କର, ଏଇଟା ମୋର ଭିଜିଟିଂ କାର୍ଡ, ଏଇଟାକୁ ରଖ। ବଡ ବଡ ହୋଟେଲ, ବଡ ବଡ ଘର, ଏମାନଙ୍କ ପାଖକୁ ଗଲେ 20, 25 ହଜାର, 30,000 ମିଳିଯିବ। ଏ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ମତେ ଲାଗୁଛି ଏଗୁଡ଼ା ଦଲାଲ ନୁହଁ କି ସେ ଝିଅଟା ଧନ୍ଦା ବାଲି ନୁହଁ। ଚାଲ, ଧନ୍ଦା ବାଲି ନୁହଁ ଏଟାରେ। ଗୋଟେ କାମ କର, ଝିଅଟା ମାରିଦିଅ। ଏ ବୁଢ଼ାକୁ ମାରିଦିଅ ବେ। ତାକୁ ନେଇ ପିତାପଲ୍ଲୀ ଛକରେ ଟ୍ରକ୍ ଚକା ତଳେ ପକେଇ ଦିଅ। ପିଚୁ ସହିତ ପିଚୁ ହେଇଯିବ ଯେମିତି, ନହେଲେ ପୋଲିସ ବାଲା, ମିଡିଆ ବାଲା ମୋ ମୁଣ୍ଡଟାକୁ ଗରମ କରିଦେବେ ଭାଇ। ନେଇଯାଅ ତାକୁ। ଏ ବୁଢା, ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ଚାଲିଯା। ଏଇଟା ରାଜଧାନୀ ଭୁବନେଶ୍ୱର। ଏଠି ଦିନରେ ହୋ ହାଲା, ରାତିରେ ସାଇଲେନ୍ସ। ଦିନ ତମର, ରାତି ଆମର।
ବାଘ ମାମୁଁ ଯଦି ଆସିବ, ଧରି ନବା ପାଇଁ ବଣକୁ, ଜହ୍ନ ମାମୁଁ ଗପ କହିବି ମୁଁ।
ସହରଠୁ ଆପଣାର ସେଇ ଆକାଶରେ ଲେଖା ପରା ସେଠି ଜହ୍ନ ଅଛି, ଏଠି ବାଘ ଅଛି, ସହରେ ବାଘ।